ବିଶ୍ୱରେ ପରିଚିତ ହେଲା ଶିମିଳିପାଳର କଳା ବାଘ। ନ୍ୟାସନାଲ ଜିଓଗ୍ରାଫିକ୍ ପତ୍ରିକାରେ ମିଳିଲା ସ୍ଥାନ। କଭର ଫଟୋରେ କଳା ବାଘ ସ୍ଥାନିତ। ଶିମିଳିପାଳର କଳା ବାଘକୁ ନେଇ ଚର୍ଚ୍ଚା ଆଜିକାର ନୁହେଁ, ବରଂ ଦୀର୍ଘ 32 ବର୍ଷର। 1993 ମସିହାରେ ଏହି କଳା ବାଘକୁ ପ୍ରଥମେ ପୋଡ଼ାଗଡ଼ର ଜଣେ ଆଦିବାସୀ ସୁରାଇ ବେଶ୍ରା ଦେଖିଥିଲେ। କିନ୍ତୁ ହଠାତ୍ ବାଘଟି ଆକ୍ରମଣ କରିବାରୁ ଆତ୍ମରକ୍ଷା କରିବା ପାଇଁ ବାଘଟିକୁ ତୀର ମାରିଥିଲେ ସୁରାଇ। ଏହାପରେ ଏହି ବାଘଟିକୁ ଯଶୀପୁର ବ୍ୟାଘ୍ର ସଂଗ୍ରହାଳୟ କାର୍ଯ୍ୟାଳୟରେ ନେଇ ପରୀକ୍ଷା କରାଯାଇଥିଲା। ଏହାପରେ ସାଧାରଣଠାରୁ ଏହାର ଭିନ୍ନ ରଙ୍ଗ ନେଇ ଆରମ୍ଭ ହୋଇଥିଲା ଗବେଷଣା। ପରେ 2006ରେ ଚାରିଟି କଳାବାଘର ଫଟୋ ଦେଖିବା ପାଇଁ ମିଳିଥିଲା। ସେତେବେଳେ ଏହାକୁ ଜିନ୍ଗତ ଅବକ୍ଷୟ, ଇନବ୍ରିଡିଂ, ବାଘମାନେ ସୀମିତ ଅଞ୍ଚଳରେ ରହିବା ଦ୍ୱାରା ନିଜ ବଂଶ ଭିତରେ ପ୍ରଜନନ କରୁଛନ୍ତି, ଯେଉଁ କାରଣରୁ ଏଭଳି ବାଘ ସଂଖ୍ୟା ବୃଦ୍ଧି ପାଇଛି ବୋଲି ବିଶେଷଜ୍ଞ ମତାମତ ରଖିଥିଲେ। ତେବେ ସେମାନେ ପରିବେଶ ସହିତ କେତେ ଖାପ ଖୁଆଇ ପାରିବେ ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଥିଲା। କିନ୍ତୁ ଏବେ ଏହି ବାଘଙ୍କ ସଂଖ୍ୟା ବୃଦ୍ଧି ହେବା ପ୍ରମାଣ କରୁଛି କଳା ବାଘ ଶିମିଳିପାଳ ପରିବେଶରେ ନିଜକୁ ଖାପ ଖୁଆଇ ପାରୁଛନ୍ତି।
ଆମେ ତାକୁ ଆକ୍ଚୁଆଲି ସେମିତି କିଛି କରିପାରିବାନି। ବର୍ତ୍ତମାନ ଯେଉଁ ଜିନ୍ନତ ଆଉ ଗୋଟିଏ ବାଘ ଆଣି ଛଡ଼ା ହେଇଛି ଶିମିଳିପାଳରେ, ସେମାନେ